ରାଜଧାନୀରେ ମାତିଲେ ଲୁଟେରା। ରେଲୱେ କର୍ମଚାରୀଙ୍କ ଘରୁ ଲୁଟିନେଲେ ସୁନା ଅଳଙ୍କାର। ମଞ୍ଚେଶ୍ୱର ଥାନା ଭୋଟପଡ଼ା ଗାଁର ପୂର୍ଣ୍ଣାନନ୍ଦ ଭୋଇଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ କବାଟ ତାଲା ଭାଙ୍ଗି ଲକର ଭିତରୁ 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ନେଇଯାଇଛନ୍ତି। ସିସିଟିଭି ଫୁଟେଜକୁ ଜବତ କରି ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଗତ କିଛି ଦିନ ହେବ ମଞ୍ଚେଶ୍ୱର ଅଞ୍ଚଳରେ ବାରମ୍ବାର ଲୁଟ୍ ହେଉଛି। ଫଳରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ଲୋକେ।
ରାଜଧାନୀରେ ଥମୁନାହିଁ ଲୁଟ୍। ପୁଣି ଥରେ ମଞ୍ଚେଶ୍ୱର ଥାନା ଭୋଟପଡ଼ା ଅଞ୍ଚଳରେ ହୋଇଛି ଲୁଟ୍। ଯେଉଁଭଳି ଭାବରେ ଦେଖନ୍ତୁ, ଏଇ ଇଏ ହେଉଛି ଘରର ଯେଉଁ ତାଲା ଭାଙ୍ଗି କିଭଳି ଭାବେ ଦୁର୍ବୃତ୍ତମାନେ ପଶିଛନ୍ତି। ଇଏ ହେଉଛି ପୂର୍ଣ୍ଣଚନ୍ଦ୍ର ଭୋଇ, ଯିଏକି ଭୋଟପଡ଼ା ଅଞ୍ଚଳରେ ରହୁଛନ୍ତି ଓ ତାଙ୍କର ଏଇ ଯେଉଁ ଘର ଭିତରକୁ ପ୍ରବେଶ କରିଛନ୍ତି। ଏଠି ତାଲା ଭଙ୍ଗାଯାଇଛି, ତାପରେ ଏଠାରେ ପ୍ରବେଶ କରିଛନ୍ତି। ଏଠାରେ ଘରୁ ସେମାନେ ଘରକର୍ତ୍ତା ନଥିବା ବେଳେ ସେମାନେ ଲୁଟ୍ କରିଛନ୍ତି। ପୁଣି ଏଇଠି ମଧ୍ୟ ଏଇ ଘରର ତାଲା ମଧ୍ୟ ଭାଙ୍ଗିଛନ୍ତି। ପୁଣି ଏପଟେ ଯେଉଁ ଘର ରହିଛି ତାର ମଧ୍ୟ ତାଲା ଭାଙ୍ଗିଛନ୍ତି। ଘରେ ନଥିଲା ବେଳେ ଦୁର୍ବୃତ୍ତମାନେ ପଶିଛନ୍ତି। ଆମ ସହିତ ଅଛନ୍ତି ଗୃହକର୍ତ୍ତା ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ଭୋଇ ଅଛନ୍ତି। ପୂର୍ଣ୍ଣଚନ୍ଦ୍ର ବାବୁ, କ'ଣ କହିବେ?
ଆଜ୍ଞା, ଗତକାଲି ରାତିରେ ଆମେମାନେ ଏଠି ନଥିଲୁ, ଆମ ଘରେ ନଥିଲୁ। ମୁଁ ମୋର ବନ୍ଧୁ ଘର, ମୋ ଶ୍ୱଶୁର ଘର ପାଖ ଗାଁରେ ମୁଁ ଯାଇଥିଲି। ତେଣୁ ତା'ର ସୁଯୋଗ ନେଇ କିଛି ଦୁର୍ବୃତ୍ତ ମୋ ଘରର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି, ଭିତରେ ତାଲା ଭାଙ୍ଗି ଏବଂ ଗଡ଼ରେଜ ହେରିକା ଭାଙ୍ଗି ତା ଭିତରେ ଥିବା ସୁନା ଗହଣା, ରୂପା ଆଉ କିଛି ଟଙ୍କା ମଧ୍ୟ ଲୁଟ୍ କରି ନେଇଯାଇଛନ୍ତି।
ତ କ'ଣ ଲାଗୁଛି ଆପଣଙ୍କୁ? ଏନେଇକିରି ପୋଲିସ ସହିତ ଯୋଗାଯୋଗ କଲେଣି? ପୋଲିସ ପାଟ୍ରୋଲିଂ ଏଠି ହୁଏ ନା ନାହିଁ? ଆପଣ ପୋଲିସକୁ ଏଫଆଇଆର୍ ଦେଇଛନ୍ତି?
ହଁ, ମୁଁ ଏଫଆଇଆର୍ ଦେଇଛି ଆଜ୍ଞା, ଏଫଆଇଆର୍ ଦେଇଛି। ତାଙ୍କର 112 ନମ୍ବରକୁ ମୁଁ ଫୋନ୍ କରିଥିଲି। ତାଙ୍କର ଗାଡ଼ି, PCR ଗାଡ଼ି ଆସିଥିଲା, ଲେଖିକି ରିପୋର୍ଟ ନେଇଥିଲେ ଏବଂ ମୁଁ ଯାଇକି ପରେ ତା ଅଧଘଣ୍ଟା ପରେ ଯାଇକି ମୁଁ ଏଫଆଇଆର୍ଟା ଦେଇକି ଆସିଛି ସକାଳୁ। ଦୁଃଖର ବିଷୟ ଏଇକି ଯେ ସାର୍, ବର୍ତ୍ତମାନ ପେଟ୍ରୋଲିଂଟା ଏପଟେ କଡ଼ାକଡ଼ି ଭାବରେ ହେଇପାରୁନି, ଯାହାଫଳରେ ଆମର ବର୍ତ୍ତମାନ ରାଜଧାନୀରେ ଆମର ଯେଉଁ କହନ୍ତି ଧଳା ପାଉଡ଼ର, ଯେଉଁ ବ୍ରାଉନ୍ ସୁଗାର ନା କ'ଣ କହନ୍ତି, ତାର ପ୍ରାଦୁର୍ଭାବ ବହୁତ ବଢ଼ୁଛି, ଯାହାଫଳରେ ଛୋଟ ପିଲାମାନେ ମଧ୍ୟ ତାକୁ ଖାଇକି ଆଉଳୁ ବାଉଳୁ ହେଉଛନ୍ତି ଏବଂ କ୍ରାଇମ୍ କରିବା ପାଇଁ ପଛଉନାହାନ୍ତି।
ଆପଣ ଲାଗୁଛନ୍ତି ସେଇ ଗ୍ରୁପ୍ର ଏମାନେ କରିଛନ୍ତି ବୋଲି?
ହଁ, ବର୍ତ୍ତମାନ ଆମେ ଯେଉଁ ଫୁଟେଜଟା ଦେଖୁଛୁ, ସେ ପିଲାଟା ଆସୁଛି, ରଡ଼୍ ଚୋରି କରୁଛି, ରଡ଼୍ଟାକୁ ଧରିକି ଯାଉଛି, ଯାଇକି ରଡ଼୍ ସାହାଯ୍ୟରେ ହେଉ କି ଅନ୍ୟ କୌଣସି ଜିନିଷ ସାହାଯ୍ୟରେ ସେ ବର୍ତ୍ତମାନ ଆମର ମୁଖ୍ୟ ଫାଟକଟାକୁ ଭାଙ୍ଗିଛି। ଆଉ ସେଭଳି ମସ୍ତିଷ୍କର ଲୋକ ହିଁ ଏଗୁଡ଼ା କରିପାରିବେ।
ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଲୁଟେରା ଗ୍ୟାଙ୍ଗ କମିଶନରେଟ୍ ପୋଲିସ ପାଇଁ କଡ଼ା ଚ୍ୟାଲେଞ୍ଜ ରହିଛି, କିଭଳି ଭାବରେ ୟାକୁ ରୋକାଯାଇପାରିବ। ଭୋଟପଡ଼ା ଗାଁରୁ କ୍ୟାମେରା ପର୍ସନ ଦୋଳଗୋବିନ୍ଦ ନାୟକଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।